ଅନୁରାଧା କିଚେନକୁ ଆପଣଙ୍କୁ ସ୍ୱାଗତମ। ଚାଲନ୍ତୁ ଆଜି ଆମେ ବନେଇବା ମାଛ ଡାଲମା। ତା ପାଇଁ ମୁଁ ଏଠି ନେଇଯାଇଛି କିଛି କଖାରୁ, କିଛି ବରଗୁଡ଼ି ଛୁଇଁ, କିଛି ଗାଜର, କିଛି ପୋଟଳ, କିଛି ବିନ୍ସ, କିଛି ବାଇଗଣ, କିଛି ଆଳୁ। ଏଠି ମୁଁ ନେଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ନେଇଯାଇଛି। ଆପଣ ଚାହିଁଲେ ଆର ପେଷ୍ଟ ବି ନେଇପାରିବେ। କିଛି ପିଆଜକୁ କାଟି ନେଇଛି, କିଛି ତେଜପତ୍ର, କିଛି ଡାଲଚିନି, କିଛି ଲୁଣ, କିଛି ହଳଦୀ, ଟମାଟୋ, 2ଟା ଟମାଟୋକୁ ମୁଁ କାଟି ନେଇଛି ଲମ୍ବା ଲମ୍ବା କରିକି, କିଛି ସୋରିଷ, ଜିରା, ଗରମ ମସଲା, ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା। ଆଉ କିଛି ନେଇଛି ହରଡ଼ ଡାଲି ଆଉ 4 ପିସ୍ ବଡ଼ ସାଇଜ୍ ମାଛ ଥିଲା ମୋ ପାଖରେ, ମୁଁ ତାକୁ କଣ୍ଟା ଛଡ଼େଇକି ବାହାର କରିନେଇଛି। ଆପଣ ଚାହିଁଲେ ଏଠି ମାଛ ମୁଣ୍ଡ ହେଉ କିମ୍ବା ମାଛ ଲାଞ୍ଜରେ ବି ବନେଇ ପାରିବେ। ମୁଁ କେବଳ ପିସ୍ ନେଇଛି। ଆମେ ଏବେ ଗ୍ୟାସ୍ ଅନ୍ କରିନେବା। ଗୋଟେ କଡ଼ାଇ ନେଇଯିବା। ପ୍ୟାନ୍ ଆମର ଗରମ ହେଇଯାଇଛି, ତା ଦେହରେ ଆମେ ଏବେ କିଛି ତେଲ ନେଇଯିବା ଆଉ ଏସବୁ ପରିବାକୁ ତା ଦେହରେ ଦେଇକି ଅଳ୍ପ କିଛି ଭାବରେ ଭାଜି ନେବା। ଏଠି ମୁଁ ଏବେ ସବୁ ପରିବା ନେଇଯାଉଛି। ଆକୁ ଆମେ ଏବେ ମିକ୍ସ କରିନେବା। ଆକୁ ଆମେ ଏବେ କିଛି ଟାଇମ୍ ପାଇଁ ଭାଜି ନେବା। ମୁଁ ଏଠି ପରିବା ଗୁଡ଼ିକ ହାଲକା ଭାବରେ ଭାଜି ନେଇଛି। ଆମେ ଏବେ ପ୍ରେସର କୁକରରେ ଏସବୁ ପରିବା ଦେଇକି ସିଝେଇ ନେବା। ଏଠି ମୁଁ ଗୋଟେ ପ୍ରେସର କୁକର ବସେଇ ନେଇଛି। ତା ଦେହରେ ଆମେ ଏବେ କିଛି ହରଡ଼ ଡାଲି ଦେଇଦେବା। ଏଠି ମୁଁ ଡାଲି ଦେଇ ନେଇଛି। ଏବେ ଆମେ ଭାଜିକି ରଖିଥିବା ପରିବା ଗୁଡ଼ିକ ସବୁ ଦେଇନେବା। ଆମେ ଏବେ ହଳଦୀ ଗୁଣ୍ଡ ନେଇଯିବା। ଟେଷ୍ଟ ଅନୁସାରେ ଲୁଣ ନେଇଯିବା। ଡାଲଚିନି ମୁଁ ନେଇଯାଉଛି ଆଉ ତେଜପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟମାଟୋକୁ ଦେଇକି ଆମେ ଏବେ ପାଣି ଦେଇଦେବା। ଏଠି ମୁଁ ପାଣି ନେଇଯାଉଛି। ମୁଁ ଏଠି 1.5 ଗ୍ଲାସ୍ ପାଣି ନେଇଯାଇଛି। ଆକୁ ଆମେ ଏବେ ମିକ୍ସ କରିନେବା। ଆକୁ ଆମେ 3ଟା ସିଟି ଦେବା। ମୁଁ ଏଠି ସେଇ କଡ଼ାଇ ବସେଇ ନେଇଛି। ଆମେ ଏବେ କିଛି ତେଲ ନେଇଯିବା। ମୁଁ ଏଠି 3 ଚାମଚ ତେଲ ନେଇଯାଇଛି। ଏଠି ଆମର ତେଲ ଗରମ ହେଇଯାଇଛି। ଆମେ ଫୁଟଣ ଆଉ ଜିରା ନେଇଯିବା ଆଉ ଆକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଫୁଟିଗଲେ ଆମେ ପିଆଜ ନେଇଯିବା। ଏଠି ଫୁଟଣ ଫୁଟିଗଲାଣି। ଆମେ ଏବେ ଶୁଖିଲା ଲଙ୍କା ନେଇଯିବା ଆଉ କାଟିକି ରଖିଥିବା ପିଆଜକୁ ନେଇଯିବା। ଆକୁ ଆମେ ଏବେ କିଛି ଟାଇମ୍ ପାଇଁ ଭାଜି ନେବା।
ଆମର ପିଆଜ ଭାଜି ହେଇ ଆସିଲାଣି। ମୁଁ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଯେଉଁ ଛେଚିକି ରଖିଥିଲି, ତାକୁ ଆମେ ନେଇଯିବା। ତାକୁ ଆମେ ଏବେ କିଛି ଟାଇମ୍ ପାଇଁ ଭାଜି ନେବା। ଏଠି ଆମେ କିଛି ଲୁଣ ନେଇଯିବା, କିଛି ହଳଦୀ ଗୁଣ୍ଡ ନେଇଯିବା ଆଉ ତାକୁ ଆମେ ଏବେ ମିକ୍ସ କରିନେବା। ଆ ଦେହରେ ଆପଣ ଯଦି ଛେଚା ମସଲା ଦେବେ ତ ଏ ତରକାରୀର ବାସ୍ନାଟା ଭଲ ଆସିଥାଏ ଆଉ ବହୁତ ଭଲ ବି ଟେଷ୍ଟ ଲାଗେ। ତ ଆପଣ ଚାହିଁଲେ ଛେଚା ଦେଇପାରିବେ, ନହେଲେ ତ ଗ୍ରାଇଣ୍ଡିଙ୍ଗ କରିକି ମସଲାକୁ ଦେଇପାରିବେ। ଦେଖିପାରୁଥିବେ ଆପଣ, ଏଇଟା ଆମର ଭାଜି ହେଇ ଆସିଲାଣି। ଆମେ ରଖିଥିବା ମାଛ ଭଜାକୁ ଯେଉଁ ଗୁଣ୍ଡ କରିକି ତାକୁ ଆମେ ଦେଇଦେବା। ତାକୁ ଆମେ ଏବେ ମିକ୍ସ କରିନେବା। ଗ୍ୟାସକୁ ଲୋରେ ରଖିବେ, ନହେଲେ ଏଇଟା ଲାଗିଯିବ। ଏଇଟା ଆମର ଏବେ ଏଇଠି ରେଡ଼ି ହେଇଯାଇଛି ଆଉ ଆର ବହୁତ ହି ଭଲ ବାସ୍ନା ବି ଆସୁଛି। ଆପଣ ଚାହିଁଲେ ଏମିତି ବି ଏଇଟା ଖାଇବା, ଯେକୌଣସି ରୁଟି ହେଉ କିମ୍ବା ଭାତ ଦେହରେ ସାଇଡ଼୍ ଡିଶ୍ ହିସାବରେ ଏଇଟା ଖାଇପାରିବେ। ଆମେ ଏବେ ଡାଲମାକୁ ଯେଉଁ ସିଝେଇକି ରଖିଥିଲେ ତାକୁ ଆମେ ଏବେ ଦେଇନେବା। ଆଉ ତାକୁ ଆମେ ଏବେ ମିକ୍ସ କରିନେବା। ଏଇଟା ଯେହେତୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିବା, ତ ଏଇଟା ଟିକେ ମୋତେ ମୋଟା ଲାଗୁଛି କିମ୍ବା ବହଳିଆ ଲାଗୁଛି, ତ ଆ ଦେହରେ ଆମେ ଏବେ କିଛି ପାଣି ନେଇଯିବା। ଏବେ କିଛି ମୁଁ ପାଣି ନେଇଯାଉଛି ଆଉ ତାକୁ ଆମେ ଏବେ ମିକ୍ସ କରିନେବା। ତରକାରୀର ଭଲ କଲର୍ ପାଇଁ ଆପଣ ଚାହିଁଲେ ଦେଇପାରିବେ ରେଡ଼୍ ଚିଲି ପାଉଡ଼ର। ମୁଁ କିନ୍ତୁ ଏଠି ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିନି। ଆମେ ଏବେ କିଛି ଧନିଆ ପତ୍ର ନେଇଯିବା। ଆଉ କିଛି ଗରମ ମସଲା ନେଇଯିବା। ତାକୁ ଆମେ ଏବେ ମିକ୍ସ କରିନେବା। ଆକୁ ଆମେ ଏବେ ଗୋଟେ ମିନିଟ୍ ଛାଡ଼ିଦେବା। ଗୋଟେ ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯିବ। ଆମେ ଏବେ ଘୋଡ଼େଇକି ଗୋଟେ ମିନିଟ୍ ଛାଡ଼ି ନେବା। ଏଇଟା ଆମର ଏଠି ରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସ୍ ଅଫ୍ କରିନେବା। ଆପଣ ଦେଖିପାରୁଥିବେ, ଏଠି ଆମର ମାଛ ଡାଲମା ରେଡ଼ି ହେଇଯାଇଛି। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗେ, ଏଇଟା ଖାଇବା ପାଇଁ ବି ଟେଷ୍ଟ ଲାଗେ। ଯେକୌଣସି ରୁଟି ହେଉ କିମ୍ବା ପିଠା କିମ୍ବା ଚପାତି, ନାନ୍ କିମ୍ବା ଭାତ, ଯେଉଁଥିରେ ବି ଏ ଡିଶ୍ଟା ଖାଇଲେ ଏଇଟା ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚିନ୍ତ ଭାବରେ ଏ ରେସିପି ଟ୍ରାଏ କରନ୍ତୁ। ଆପଣଙ୍କୁ କିପରି ଲାଗିଲା ମୋ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।